ମନୁଷ୍ୟ କେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ, ତେବେ ସମସ୍ତ ନିୟମ, ସମସ୍ତ ଧର୍ମକୁ ଛାଡ଼ି ମୋର ଶରଣକୁ ଆସ। ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। ଚରିତ୍ରରେ ଥରେ ଦାଗ ଲାଗିଗଲେ କେବେ ଲିଭେଇ ହୁଏ ନାହିଁ। ଯନ୍ତ୍ରଣା। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ମନୁଷ୍ୟକୁ ଯନ୍ତ୍ରଣା ଦିଏ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ବିଶ୍ୱାସ ଏମିତି ଗୋଟିଏ ଛୋଟ ଶବ୍ଦ, ଯାହା ପଢ଼ିବାକୁ ଗୋଟିଏ ମିନିଟ୍ ଲାଗେ, ଭାବିବାକୁ କିଛି ସମୟ ଲାଗେ, ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ନିଭାଇବାକୁ ସାରା ଜୀବନ ଲାଗେ। ଲୋକମାନେ ଟିକିଏ କଥାରେ ହାତ ଛାଡ଼ି ଦିଅନ୍ତି, କିନ୍ତୁ ଭଗବାନ ଟିକିଏ ପ୍ରାର୍ଥନାରେ ବି ଆମ ହାତକୁ ଧରି ପକାନ୍ତି। ନିଜ ଉପରେ ଭରସା, ସମୟକୁ ଅପେକ୍ଷା ଏବଂ ପରିଶ୍ରମ କରିଚାଲ। ସଫଳ ହେବାରେ ତୁମକୁ କେହି ଅଟକାଇ ପାରିବେ ନାହିଁ। ପାଣିକୁ ନପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ଆଜିର ଏ ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ଜୀବନ ଏମିତି ଏକ ରଙ୍ଗମହଲ, ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ କିଏ ଜାଣିଛ କି ବନ୍ଧୁ? ଯିଏ ତୁମ ଆଗରେ ଅନ୍ୟର ବିରୁଦ୍ଧରେ ଗପୁଛି। ସେହି ଲୋକଠାରୁ ଯେତେ ଦୂରେଇ ରହିବ, ସେତେ ମଙ୍ଗଳ ହେବ ତୁମ ପାଇଁ। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହିତ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ। ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ବସିବା ପ୍ରକୃତି ସବୁବେଳେ ରଖିଥିବେ।